ହ୍ୟାଲୋ ଷ୍ଟୁଡେଣ୍ଟ, ଖରାବେଳେ ତୁମମାନଙ୍କୁ ପ୍ରବନ୍ଧ କମ୍ପ୍ଲିଟ୍ କରିବା ପାଇଁ କହିଥିଲି। ଘଣ୍ଟେ ସୁଦ୍ଧା ତୁମେ ପୋଏଟ୍ରି, ପୋଏଟ୍ରି ପରେ ପ୍ରବନ୍ଧ, ଏବେ ରାତିକି ଗଳ୍ପ ପଢ଼ିବ। ତ ପ୍ରବନ୍ଧର ଏସବୁ ଇମ୍ପର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ମୁଁ ନମ୍ବରିଂ ହିସାବରେ ପେଜ୍ ୱାଇଜ୍ ପଠାଉଛି। ଏସବୁ ତୁମେ କମ୍ପ୍ଲିଟ୍ କରିଛ ନା ନାହିଁ, ଟିକେ ଚେକ୍ କରିଦିଅ ପିଲାମାନେ। ତୁମର ସାହିତ୍ୟ ଜ୍ୟୋତି ପୁସ୍ତକର 1 ମାର୍କ, 2 ମାର୍କ, 3 ମାର୍କର important questions number wise, page wise କହୁଛି, ଶୁଣ। ପେଜ୍ ନମ୍ବର 19, ଖ, 1 ନମ୍ବର, 2 ନମ୍ବର, ସରି, 1 number, 4 number, 6 number, 8 number, 9 number, 10 number, 14, 16, 18, 21, 22, 26, 27, ତାପରେ 29, 31, 33, 34, 37, 19, 20, ଦୁଇଟା ପେଜ୍ ଦେଖିଦେବ ପିଲାମାନେ। ତାପରେ 40, 41, 45 number, 48 number, 50, 51, 53, 55, 58, 7, 58, 59। ଇତିହାସ ଚାପ୍ଟର ପିଲାମାନେ ଏଇଟା। ଆର ଏଇଟା ଖ ବୋଲେ 1 ମାର୍କିଆ ଯାକ। 2 ମାର୍କିଆ ଯାକ ଦେଖିବା। ଗ ବିଭାଗ, 23 page, number 4, 7, 9, 10, 13, 16, 18, 17, 21, 24, 25, 26, 30, 35, 37, 41, 44, 45 and 42 ହେଲା। ଏ 2 ମାର୍କିଆ ଯାକ ପିଲାମାନେ। ନେକ୍ସଟ ଚାଲ, 3 ମାର୍କିଆ କୋଶ୍ଚିନ୍ ଗୋଟେ 7ଟା ନା 8ଟା ଇମ୍ପର୍ଟାଣ୍ଟ ଅଛି, ମୁଁ କହିଦେଉଛି। ଘ, 26, 27 ପେଜ୍କୁ ଯିବ ସାହିତ୍ୟ ଜ୍ୟୋତି ବହିର। ସେଠିର 3 ମାର୍କିଆ ଇମ୍ପର୍ଟାଣ୍ଟ ଆସୁଛି 4 number, next 6 number, next 8, ତାପରେ 10, 11, 13, ତାପରେ 15 ନମ୍ବର ଗୋଟେ, 19 ନମ୍ବର ଗୋଟେ। ପଢ଼ିଛ କି ନାହିଁ ଟିକେ ଚେକ୍ କରିଦିଅ ପିଲାମାନେ। ଠିକ୍ ଅଛି, ନେକ୍ସଟ ଯିବା 63 ପେଜ୍କୁ। ଏବେ ଚାଲ, ଏଇଟା ତିନି ତୁଣ୍ଡରେ ଆଇର କ'ଣ କ'ଣ ଇମ୍ପର୍ଟାଣ୍ଟ। ଫାଷ୍ଟ ଖ ଦେଖ, 63 ପେଜ୍ର 2 number, 3 number, 6 number, 9 number, 12 number, 22 number, 23 number, 25 number. Okay, next ଚାଲ ତୁମେ 64 ପେଜ୍, 2 ମାର୍କିଆ କୋଶ୍ଚିନ୍, ଗ ବିଭାଗ ଦେଖ। ସାହିତ୍ୟ ଜ୍ୟୋତି ବହିରକା ତିନି ତୁଣ୍ଡରେ ଚାପ୍ଟର, 2 number, 4 number, 6 number, 7 number, 11 number, 13, 15, 17 ଆଉ 19। ଏ 7 8ଟା ଇମ୍ପର୍ଟାଣ୍ଟ, ରାଇଟ୍? ତାପରେ 67 ପେଜ୍ ଚାଲ ପିଲାମାନେ, ତିନି ତୁଣ୍ଡରକା ଘ ବୋଲେ 3 ମାର୍କିଆ କୋଶ୍ଚିନ୍ ଗୋଟେ 6 7ଟା ଅଛି, ମୁଁ କହିଦେଉଛି ଦେଖ। ସେତିକି ତୁମେ ଚେକ୍ କରିଦେବ ପଢ଼ିଛ କି ନାହିଁ। ନାଇଁ ବୋଲେ ଟିକେ ରିଫର୍ କରିବ ପିଲାମାନେ, ଏଇଟା ଇମ୍ପର୍ଟାଣ୍ଟ ବୋଲିକି। 2, 4, 6 number, 7 number, 10, ତାପରେ 11, 12, 13। କେତେଟା ହେଲା ପିଲାମାନେ? 1, 2, 3, 4, 8ଟା ହେଲା। ଏବେ ଚାଲ ଯିବା ଆଉ ଗୋଟେ ପାଠ। ଆଚ୍ଛା, ମୁଁ ଗୋଟେ ପାଠ ଜାଣି ଜାଣି ଛାଡ଼ିଛି ପିଲାମାନେ। ତୁମକୁ 3 ମାର୍କର 4ଟା କି କେତେଟା କୋଶ୍ଚିନ୍ ଆସିବ, ମନେକର 4ଟା ପାଠରୁ ଆସିବ, ଗୋଟେ ତ ତୁମକୁ ଯେମିତି ହେଲେ ଛାଡ଼ିବାକୁ ପଡ଼ିବ ନା। ତୁମକୁ ଗୋଟେ ଲେଖିବାକୁ ପଡ଼ିବ କି 2ଟା ଲେଖିବାକୁ ପଡ଼ିବ ବୋଲେ 2ଟା ଛାଡ଼ିବାକୁ ପଡ଼ିବ। ସେ ଛାଡ଼ିବା ପାଠ ତୁମେ କାହିଁକି ପଢ଼ିକି ଟାଇମ୍ ୱେଷ୍ଟ କରିବ ପିଲାମାନେ? ଟାଇମ୍ ତୁମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଏବେ। ତେଣୁକରି ତୁମେ 3ଟା ପଢ଼ିଦେଲେ ହେଇଯିବ, 2 3 ମାର୍କ 1 ମାର୍କ ପାଇଁ ବୋଲିକି। ସବୁ ଆଇରେ ଗୋଟେ ଗୋଟେ ଚଏସ୍ ତୁମକୁ ଛାଡ଼ିବାକୁ ପଡ଼ିବ। ତେଣୁ ଗୋଟେ ପାଠ ଛାଡ଼ିବା ପାଇଁ ପ୍ରିପେୟାର ହେଇଥାଅ, ବୁଝିଲେ ଲେଖିବ। ଓକେ, ନେକ୍ସଟ ଚାଲ 79 ପେଜ୍, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାର କ'ଣ କ'ଣ ଇମ୍ପର୍ଟାଣ୍ଟ ଅଛି। ଖ ବିଭାଗରେ 2 ନମ୍ବର, 3 ନମ୍ବର, 5 ନମ୍ବର, 6, ସରି, 9 ନମ୍ବର, 10, 12, 14 ନମ୍ବର, 15, ତାପରେ 27, 28, 30। ସେମିତିକା ଗ ବିଭାଗ ଯିବା, 81, 82 ପେଜ୍ ଚାଲ ପିଲାମାନେ। ଗୋଟେ 8ଟା ଅଛି। 4 ନମ୍ବର, 5 ନମ୍ବର, ଏଇଟା 2 ମାର୍କିଆ, 6 number, 7 number, 9 number, 13 number, 15 number, 19 number. Next ଚାଲ ପିଲାମାନେ, 3 ମାର୍କିଆ ଗୋଟେ 8ଟା ଅଛି। 83 ପେଜ୍ରେ ଘ ବିଭାଗ ଦେଖ, 1, 2 ନମ୍ବର, 3 ନମ୍ବର, 6 ନମ୍ବର, ତାପରେ 8, 9 ଆଉ 11, 12।
ଏତିକି ଇମ୍ପର୍ଟାଣ୍ଟ ପିଲାମାନେ। ଏଇଟା ହେଲା ପ୍ରୋଜ୍ ସେକ୍ସନର ପିଲାମାନେ। ପୋଏଟ୍ରି ସେକ୍ସନର ମୁଁ ସକାଳ ଛାଡ଼ି ଦେଇଛି। ଏବେ ତୁମେ ଏଇଟା କଭରେଜ୍ କର, ତାପରେ ମୁଁ ରାତି ଭିତରେ ତୁମକୁ ଗଳ୍ପର ଛାଡ଼ିଦେବି। ତାପରେ ବ୍ୟାକରଣ କଥା କାଲିକି ଦେଖିବା। ତ ଆଜି ରାତି ସୁଦ୍ଧା prose, poetry, non detail clear ହେଇଯିବ ଅଛି ତୁମକୁ। ନେକ୍ସଟ କାଲି ପାଇଁ ବ୍ୟାକରଣ ପ୍ରିପାରେସନ୍ ଆରମ୍ଭ କରିବ। Okay students, thank you very much. Thank you very much for watching. Please like and subscribe.